ବରଗଡ଼ ଜିଲ୍ଲା ଭଟଲି ପଞ୍ଚାୟତ ଅନ୍ତର୍ଗତ ଗୋପାଳପୁର ଗ୍ରାମରେ ନବନିର୍ମିତ ରାଧାକୃଷ୍ଣ ମନ୍ଦିରର ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଗତ 23/3/2022 ଠାରୁ ଆରମ୍ଭ ହୋଇ 27/3/2022 ତାରିଖ ଦିନ ସମାପନ ହୋଇଯାଇଛି। ଅନ୍ତିମ ଦିନରେ ନବନିର୍ମିତ ରାଧାକୃଷ୍ଣ ବିଗ୍ରହଙ୍କ ପୂଜା ପରେ ବିଶ୍ୱକର୍ମା ପୂଜା, ବ୍ରହ୍ମା ପୂଜା, ଝୁପ ସ୍ଥାପନ, ଧ୍ୱଜାରୋହଣ, ବିଗ୍ରହଙ୍କ ମନ୍ଦିର ପ୍ରବେଶ ତଥା ପୁନରାହୁତି କରାଯାଇ ଏହି ପ୍ରତିଷ୍ଠା ମହୋତ୍ସବ ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହୋଇଥିଲା। ପଣ୍ଡିତ ପଞ୍ଚମ ପୁରୋହିତ, ପଣ୍ଡିତ ସୁଦାମ ମିଶ୍ର, ପଣ୍ଡିତ ସୁରେଶ ଦାସ, ପଣ୍ଡିତ ରାଜେଶ କୁମାର ମିଶ୍ର, ପଣ୍ଡିତ ଦୟାନନ୍ଦ ପଣ୍ଡା, ପଣ୍ଡିତ ଶିଶିର ପୁରୋହିତ ଏବଂ ଚିନ୍ମୟ ବାବୁ ପ୍ରମୁଖ ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। ତେବେ କର୍ତ୍ତା ଭାବରେ ବୈଦ୍ୟରାଜ ହିରଣ୍ୟ ନାୟକ ଏବଂ ତାଙ୍କର ସହଧର୍ମିଣୀ ଅମ୍ବିକା ନାୟକ, କୌସ୍ତୁଭ ବାରିକ ଓ ତାଙ୍କ ସହଧର୍ମିଣୀ କସ୍ତୁରୀ ବାରିକ, ଫଣୀନ୍ଦ୍ର ସାହୁ ଏବଂ ତାଙ୍କ ସହଧର୍ମିଣୀ ମିଲି ସାହୁ ପୂଜା ଅର୍ଚ୍ଚନା ପୂଜା କାର୍ଯ୍ୟ ତୁଲାଇଥିଲେ। ପ୍ରତିଦିନ ସମସ୍ତ ଭକ୍ତଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ report, Black Cat News Odisha.